ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ତାଙ୍କୁ ବର୍ତ୍ତମାନ ବିଶ୍ୱର 80% ସମସ୍ୟା ପାଇଁ ଦାୟୀ କରିଛନ୍ତି। ଲଣ୍ଡନରେ ବ୍ରିଟିଶ ଐତିହାସିକ ଡେଭିଡ ଓଲୁସେଗାଙ୍କୁ ସାକ୍ଷାତକାର ଦେଇ ଓବାମା କହିଛନ୍ତି ଯେ ବୁଢ଼ା ଲୋକମାନେ କ୍ଷମତାକୁ ଜାବୁଡ଼ି ଧରିବା ଏବଂ ସବୁ କ୍ଷେତ୍ରରେ ନିଜର ନାମର ପ୍ରଚାର କରିବା ହିଁ ବିଶ୍ୱର 80% ସମସ୍ୟାର କାରଣ। ଏଥିରେ ପିରାମିଡ୍ ମଧ୍ୟ ସାମିଲ। ତାଙ୍କର ଏଭଳି ଟିପ୍ପଣୀ 77 ବର୍ଷୀୟ ଟ୍ରମ୍ପଙ୍କ ଲାଗି ଉଦ୍ଦିଷ୍ଟ ବୋଲି କୁହାଯାଉଛି। ଓବାମା ଆହୁରି କହିଛନ୍ତି କି ଏହି ବୁଢ଼ା ଲୋକମାନେ ମୃତ୍ୟୁ ଓ ତୁଚ୍ଛତାକୁ ଭୟ କରନ୍ତି, କିନ୍ତୁ ନିଜକୁ କେବେ ହାର ମାନନ୍ତି ନାହିଁ। ସେମାନେ ପିରାମିଡ୍ ନିର୍ମାଣ କରୁଛନ୍ତି ଏବଂ ସବୁଥିରେ ନିଜ ନାମ ଲେଖୁଛନ୍ତି। ଏହାକୁ ନେଇ ସେ ବହୁତ ଚିନ୍ତିତ ମଧ୍ୟ ରହିଥାନ୍ତି। ୱାଶିଂଟନ ଡିସିରେ ନ୍ୟାସନାଲ ଗାର୍ଡସର ସୈନିକଙ୍କୁ ଟ୍ରମ୍ପ ମୁତୟନ କରିବା ଏବଂ ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇବାର ଏକ ମାସ ପରେ ଓବାମାଙ୍କର ଏଭଳି ବୟାନ ଆସିଛି। ଟ୍ରମ୍ପ କହିଥିଲେ, ରାଜଧାନୀରେ ହିଂସକ ଅପରାଧ ବୃଦ୍ଧିକୁ ରୋକିବା ଲାଗି ଅସାଧାରଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ତେବେ ସୂଚନାଯୋଗ୍ୟ ଯେ 64 ବର୍ଷୀୟ ଓବାମା 2009 ଜାନୁଆରୀ 20ରୁ 2017 ଜାନୁଆରୀ ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ରହିଥିଲେ।